ସମୟ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ରାଜ୍ୟ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଯାହା 25 ବର୍ଷରେ ହୋଇନି ତାହା 5 ବର୍ଷରେ କରାଯିବ। ଦଳ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପକୁ ବାରମ୍ବାର ବିରୋଧ କରୁଛନ୍ତି ଧର୍ମେନ୍ଦ୍ର। ପ୍ରେସମିଟ୍ କରି ବିଜେଡି କହିଲା, ବିଏସ୍କେୱାଇ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାରରେ ଆଣିବାକୁ ଆହ୍ୱାନ କଲା, ପଛଘୁଞ୍ଚା ଦେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଲା ବିଜେଡି। ରେଢ଼ାଖୋଲ ବିଜେପିର ପରିବର୍ତ୍ତନ ସଂକଳ୍ପ ଯାତ୍ରା। ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ନେଇ ପ୍ରବଳ ବର୍ଷିଲେ। କହିଲେ, କାନ୍ଥରେ ରଙ୍ଗ ବୋଳି ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଲେ ଆହ୍ୱାନ। ତିନି ଜିଲ୍ଲାରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ସୁବର୍ଣ୍ଣପୁର ଓ ନୟାଗଡ଼ରେ ବିରୋଧୀଙ୍କ ଉପରେ ବର୍ଷିଲେ। କହିଲେ, ବିରୋଧୀ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ବନ୍ଦ କରିବାକୁ କରୁଛନ୍ତି ଚକ୍ରାନ୍ତ। ସଠିକ୍ କାମ ଦେଉନି ଡବଲ ଇଞ୍ଜିନ୍, ନବୀନ ଇଞ୍ଜିନ୍ ହିଁ ଭରସା। ଡବଲ ଶଙ୍ଖରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜିତାଇବାକୁ କଲେ ନିବେଦନ। ଯୋଡ଼ାରେ ଚମ୍ପୁଆ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କର ଶକ୍ତି ପ୍ରଦର୍ଶନ। କଳାହାଣ୍ଡି ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେବଙ୍କ ମାରାଥନ ପ୍ରଚାର। ବ୍ରହ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ବଲାଙ୍ଗୀରରେ ଭୋଟ ମାଗିଲେ ଗୋପାଳଜୀ ପାଣିଗ୍ରାହୀ। ଯାଜପୁର ବଡ଼ଚଣାରେ ବର୍ଷାଙ୍କର ରୋଡ ଶୋ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍।